We care, we dare, ଏହି ସ୍ଲୋଗାନକୁ ସାର୍ଥକ କରିଛନ୍ତି ଭୁବନେଶ୍ୱରର ଜଣେ ପୋଲିସ ଅଧିକାରୀ। ସନ୍ଧ୍ୟାରେ କମିଶନରେଟ୍ ପୋଲିସର କ୍ୟାପିଟାଲ ଥାନା ଅନ୍ତର୍ଗତ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଫାଣ୍ଡି ଅଧିକାରୀ ନିରଞ୍ଜନ ନାୟକ ତୁରନ୍ତ ପଦକ୍ଷେପ ନେଇ ରାସ୍ତାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ରାୟଗଡ଼ା ଅଞ୍ଚଳର ଜନୈକା ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଇବାର ସମସ୍ତ ବ୍ୟବସ୍ଥା କରି ସ୍ଥାନୀୟ ଜନତାଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ଘଟଣା ଅନୁସାରେ, ଶନିବାର ସନ୍ଧ୍ୟାରେ ଫାଣ୍ଡି ଅଧିକାରୀ ନିଜ ଅଞ୍ଚଳ ମୋ ବସ୍ ଟର୍ମିନାଲ ସମ୍ମୁଖ ରାସ୍ତାରେ ଫୁଟ୍ ପେଟ୍ରୋଲିଂ କରୁଥିବା ସମୟରେ ଭୁବନେଶ୍ୱରକୁ ନିଜ ପତ୍ନୀଙ୍କ ଚିକିତ୍ସା କରାଇବା ନିମନ୍ତେ ଆସିଥିବା ଜନୈକ ବ୍ୟକ୍ତି ଅତି ବ୍ୟସ୍ତତାର ସହ ତାଙ୍କ ପତ୍ନୀ ରାସ୍ତାରେ ଶୋଇ ଗୋଡ଼ରେ ସ୍ନାୟୁବିକ ଯନ୍ତ୍ରଣାରେ ଛଟପଟ ହେଉଥିବା ସୂଚନା ଦେଇ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ସୂଚନା ପାଇ ଫାଣ୍ଡି ଅଧିକାରୀ ତୁରନ୍ତ ଘଟଣାସ୍ଥଳକୁ ଯାଇ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ 108 ଆମ୍ବୁଲାନ୍ସ 10 ମିନିଟ୍ ମଧ୍ୟରେ ପୀଡ଼ିତା ମହିଳାଙ୍କ ନିକଟରେ ପହଞ୍ଚି ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚାଇଥିଲା, ଯାହାଫଳରେ ମହିଳା ଜଣକ ସଠିକ୍ ସମୟରେ ଚିକିତ୍ସା ପାଇପାରିଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।